ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ଯାଜପୁର ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ତେଜୁଛି ରାଜନୀତି। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ସ୍ଥିର କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଟିମ୍ ସ୍ମିତାରାଣୀଙ୍କ ପରିବାରକୁ ଭେଟି ନ୍ୟାୟ ଦେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଜୀବନ ପ୍ରତି ବିପଦ ଆଶଙ୍କା କରି ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର ସଦସ୍ୟ। ଗତକାଲି ରାଜଭବନ ଘେରିଥିବା କଂଗ୍ରେସ ଆଜି ରାଜ୍ୟ ମାନବାଧିକାର କମିଶନକୁ ଭେଟି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି।
ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଦିଗହରା। 15 ଦିନ ପରେ ବି ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ଗୋଟିଏ ପଟେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ପରିବାର, ଆଉ ଗୋଟିଏ ପଟେ ପରିବାର ଉପରେ ଆସିଛି ବିପଦ ଆଶଙ୍କା। ଭୟରେ ଗାଁ ଛାଡ଼ି ପଳାଇବାକୁ ନିଷ୍ପତ୍ତି ନେଇଛନ୍ତି ସ୍ମିତାରାଣୀଙ୍କ ପରିବାର। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ କହିଛନ୍ତି, ଚାରିଆଡ଼ୁ ମାନସିକ ଚାପ ପଡୁଛି, ସ୍ଥାନୀୟ ପୋଲିସର ତଦନ୍ତ ଉପରେ ଭରସା ପାଉନି। ସ୍ୱାମୀ ସୁଶୀଲଙ୍କ କହିବା କଥା, ଏହା ଆତ୍ମହତ୍ୟା ନୁହେଁ, ସୁପରିକଳ୍ପିତ ହତ୍ୟା। ଏଥିରେ କେବଳ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ନୁହେଁ, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ସିବିଆଇ ତଦନ୍ତ ହେଲେ ସମସ୍ତଙ୍କ ମୁଖା ଖୋଲିଯିବ।
ଡରିକି କହୁନି ମୁଁ, ଏସ୍ପି କ'ଣ ତା ଉପରକୁ କହିବି। ସିବିଆଇ ତଦନ୍ତ ହଉ, ପ୍ରକୃତ ଘଟଣା ଜଣାପଡ଼ୁ, ଦୋଷୀ ଦଣ୍ଡ ପାଉ। ପୁଅ ପାଖକୁ ପଳେଇବି, ବଡ଼ ପୁଅ ବମ୍ବେରେ ଅଛି, ସାନ ପୁଅ ଦିଲ୍ଲୀ ଅଛି, ଯୋଉଠି ହେଲେ ଗୋଟେ ଆଡ଼କୁ ପଳେଇବି।
ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ। ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏଇଆ ଘଟଣା ହେଇଛି।
ସେପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପି ବିଧାୟକଙ୍କ ଏକ ପ୍ରତିନିଧି ଦଳ ସ୍ମିତାରାଣୀଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ପ୍ରସଙ୍ଗ ବିଧାନସଭାରେ ଉଠାଯାଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମଗାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପୋଲିସ ହେଉ କି କ୍ରାଇମବ୍ରାଞ୍ଚ, ଯେକୌଣସି ତଦନ୍ତ ହେଲେ ସତ ଲୁଚିଯିବ, ତେଣୁ ସିବିଆଇ ତଦନ୍ତ ହେବା ଦରକାର। ସ୍ମିତାରାଣୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ବିଜେପି। ସେପଟେ କଂଗ୍ରେସ ଗୁରୁବାର ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିବା ବେଳେ ଶୁକ୍ରବାର ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟି ସଠିକ୍ ତଦନ୍ତ ଦାବି କରିଛନ୍ତି କଂଗ୍ରେସର 14 ଜଣିଆ ଟିମ୍।
ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି ଏସ୍ପି ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମକର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ, ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ କ'ଣ? ଏତେ 5 ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ, ପ୍ରଶାସନ ଇଏ ମିଳିତ ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି। ଗୋଟିଏ ଝିଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ଆମେ ଏ ଲଢ଼େଇ ଜାରି ରଖିବୁ।
ଲେଟ୍ ସ୍ମିତାରାଣୀ ବିଶ୍ୱାଳକୁ ନ୍ୟାୟ ମିଳୁ, ତଦନ୍ତ ପ୍ରପରଲି ହଉ। ଏସ୍ପି ଯେଉଁ ସ୍ମିତାରାଣୀ ବିଶ୍ୱାଳଙ୍କ ଉପରେ ଗୋଟେ ମିଥ୍ୟା ଆୟୋଗ ତାଙ୍କ ଚରିତ୍ରକୁ ନେଇକି ଗୋଟେ ଆଙ୍କଲନ ଯେଉଁଟା କରିଛନ୍ତି, ସେଟା ତାଙ୍କ ଚରିତ୍ରକୁ ନେଇକି ଗୋଟେ ନାଟକୀୟ ଢଙ୍ଗରେ ଯେଉଁ ବିବରଣୀ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ସ୍ମିତାରାଣୀଙ୍କ ମୃତ୍ୟୁ ଆତ୍ମହତ୍ୟା ବୋଲି ପୋଲିସ ସ୍ପଷ୍ଟ କରିଦେବା ତଦନ୍ତର ତରିକା ଉପରେ ଉଠାଇଛି ପ୍ରଶ୍ନ। ଏକଥା ସତ ଯେ ସ୍ମିତାରାଣୀଙ୍କ ସହ ରୂପେଶ ଭଦ୍ରଙ୍କ ସମ୍ପର୍କ ମୃତ୍ୟୁ ପଛର ପ୍ରମୁଖ କାରଣ। ଆତ୍ମହତ୍ୟା ପଛରେ କେବଳ ବ୍ୟକ୍ତିଗତ କାରଣ ଦର୍ଶାଇ ରାଜନୈତିକ ଲିଙ୍କକୁ ଏଡ଼ାଇ ଯାଇଛି ପୋଲିସ। ରୂପେଶଙ୍କୁ ଗିରଫ କରି ତଦନ୍ତରେ ଟାଣି ଦେଇଛି ପୂର୍ଣ୍ଣଚ୍ଛେଦ, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଛକାପଞ୍ଝା। ଭୁବନେଶ୍ୱର ଶୁଭଲକ୍ଷ୍ମୀ ବଳ, ମନୋଜ ଜେନାଙ୍କ ସହ ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ବଦଳି କୁଡୁମା ଗାଁର 3 ଅନାଥ ପିଲାଙ୍କ ପାଇଁ ବଢ଼ିଲା ସହାୟତାର ହାତ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଗାଁକୁ ପହଞ୍ଚି 3 ପିଲାଙ୍କୁ ଭେଟିଛନ୍ତି। ଲକ୍ଷ୍ମୀପୁର ବିଧାୟକ, ବିଡିଓ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ପରେ ଆଜି ରାଜସ୍ୱ ନିରୀକ୍ଷକ ଗାଁକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ପିଉସୀଙ୍କ ଘରେ ଥିବା 3 ଛୁଆଙ୍କୁ ବିଭିନ୍ନ ଯୋଜନାରେ 12,000 ଟଙ୍କା, 20 କିଲୋ ଚାଉଳ ଯୋଗାଇ ଦିଆଯାଇଥିବା ବେଳେ ସେମାନଙ୍କ ଖିଆପିଆ କଥା ବୁଝାଇବା ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଶାହ ପରେ ସେମାନଙ୍କୁ ଥଇଥାନ କରାଯିବ।
କୋରାପୁଟ ଦଶମନ୍ତପୁର ବଦଳିକୁଡୁମା ଗାଁରେ 3 ଅନାଥ ପିଲାଙ୍କ ଦୁଃଖ ବୁଝିବାକୁ ପ୍ରଶାସନିକ ତତ୍ପରତା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଅନାଥଙ୍କୁ ମିଳିଛି ଆଶ୍ରୟ। ଗୁରୁବାର ସ୍ଥାନୀୟ ବିଡିଓ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପିଲାଙ୍କୁ ଭେଟିଥିବା ବେଳେ ଶୁକ୍ରବାର ଆର୍ଆଇ ଓ ତହସିଲ ଅଫିସର ଆଉ ଜଣେ କର୍ମଚାରୀ ବଦଳିକୁଡୁମାରେ ପହଞ୍ଚିଥିଲେ। ମାକୁ ଝୁରିଝୁରି କାନ୍ଦୁଥିବା 10 ବର୍ଷର ଝିଅକୁ ବୁଝାସୁଝା କରିବା ସହ 5 ଓ 3 ବର୍ଷର 2 ପୁଅଙ୍କୁ ଭେଟି ସବିଶେଷ ରିପୋର୍ଟ ସଂଗ୍ରହ କରିଛନ୍ତି ରାଜସ୍ୱ ନିରୀକ୍ଷକ।
ରେଡ୍କ୍ରସ୍ ପକ୍ଷରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଓ 20 କେଜି ଚାଉଳ ଦିଆଯାଇଛି। ଏହାଛଡ଼ା ତିନି ପିଲାଙ୍କର ଯେଭଳି କୌଣସି ଖାଇବା ପିଇବାରେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଅଙ୍ଗନବାଡ଼ି ଦିଦିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଶା ପରେ ଡିସିପିଓଙ୍କ ସହ ଆଲୋଚନା କରି ତିନି ପିଲାଙ୍କୁ ଥଇଥାନ କରାଯିବ ବୋଲି ବିଡିଓ କହିଛନ୍ତି।
ଏ ଖବର ପ୍ରସାରିତ ହେଲା ପରେ ଆମେ ତାଙ୍କୁ ରେଡ଼କ୍ରସ୍ ତରଫରୁ 10,000 ଆଉ ହରିଶ୍ଚନ୍ଦ୍ର ସହାୟତା ଯୋଜନା ତରଫରୁ 2,000 ଟଙ୍କା ଏବଂ ଚାଉଳ ତାଙ୍କୁ ଦିଆହେଇଛି। ଆଉ ତାପରେ ତାଙ୍କର ଦଶା କାର୍ଯ୍ୟ ସମାପ୍ତ ହେଲା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇ ଆମେ ତାଙ୍କୁ ଥଇଥାନର ବ୍ୟବସ୍ଥା କରିବୁ।
ଆମର ଅଙ୍ଗନବାଡ଼ି ତରଫରୁ ସାର୍ ଡ୍ରାଇ ଫ୍ରୁଟ୍ ଦିଆହେଇଛି ସେମାନଙ୍କୁ, ଆଉ ପଞ୍ଚାୟତରୁ 12,000 ଟଙ୍କା ଆଉ ଚାଉଳ 10 କିଲୋ ଦିଆହେଇଛି। ହଁ ସାର୍,
କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାଙ୍କୁ ଖାଇବାକୁ?
ଏଇଟା ତାଙ୍କର ଦଶା ଯାଏ ସାର୍।
ପ୍ରାୟ ଦେଢ଼ ବର୍ଷ ତଳେ ବାପା ଆଉ ଗୁରୁବାର ମା ଦେବକୀ ନାୟକଙ୍କର ମୃତ୍ୟୁ ହୋଇଛି। ଏହା ପରଠୁ 10 ବର୍ଷର ଝିଅ ସହ 5 ଓ 3 ବର୍ଷର ଦୁଇ ପୁଅ ବଦଳି କୁଡୁମାରେ ଥିବା ପିଉସା ପିଉସୀଙ୍କ ଘରେ ରହୁଛନ୍ତି। ଏମାନଙ୍କ ବିଷୟରେ ନ୍ୟୁଜ୍ 18 ଓଡ଼ିଆରୁ ଜାଣିବା ପରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମଧ୍ୟ ଗାଁକୁ ଯାଇ ପିଲାଙ୍କର ଭଲମନ୍ଦ ବୁଝିବା ସହ 2,500 ଟଙ୍କାର ସହାୟତା ଦେଇଛନ୍ତି। ଆଗକୁ ସେମାନଙ୍କର ଥଇଥାନ ସହ ପାଠ ପଢ଼ି କିଭଳି ଆଗକୁ ବଢ଼ିବେ ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଧାୟକ। ଅନାଥଙ୍କ ପାଇଁ ସହାୟତାର ହାତ ବଢ଼ୁଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ସୁନିଶ୍ଚିତ ଭାବେ ଏହା ନ୍ୟୁଜ୍ 18ଠୁ ଆରମ୍ଭ କରି ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ପିଲାଙ୍କର ଯାହା ଯାହା ଆବଶ୍ୟକ ତାହା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ପ୍ରଶାସନ ତରଫରୁ ସେମାନେ କିଭଳି ପାଠ ପଢ଼ିବେ, ସେମାନେ କିଭଳି ସମାଜରେ ଜଣେ ଜଣେ ଭଲ ମଣିଷ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବ।
ରେଡ଼୍ କ୍ରସ୍ରୁ 10,000 ଦିଆହେଲା, ଆଉ ଦାନବୀର ହରିଶ୍ଚନ୍ଦ୍ର ବୋଲିକରି 2,000 ଦିଆହେଲା, ତାପରେ 10 କେଜି ଚାଉଳ ଦିଆହେଲା। ଆରେ MLA ବି ଆସିଥିଲା, MLA ବି 2-3 ଲୋକ ମିଶିକରି ଗୋଟେ 2500 ଟଙ୍କା ଦେଲେ। ହଁ, ସେ ବାଟେ ପିଲାମାନଙ୍କୁ ସେ ସରକାର ଅନୁସାରେ ଦିଆହେବ। ସେଇଟା ରେଟ୍ ତ କିଏ ନାଇଁ କିଏ ରଖିବେ ପିଲାଟିକୁ।
ମାଙ୍କ ମୃତ୍ୟୁ ପରେ ବଦଳି କୁଡୁମାର ତିନି ଅନାଥ ଭୋକରେ ଥିବା ଖବର ନ୍ୟୁଜ୍ 18 ପ୍ରଥମେ ଟ୍ୱିଟ୍ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ରିଟ୍ୱିଟ୍ କରିବା ସହ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ କନ୍ଦଳରେ ନୂଆ ଟ୍ୱିଷ୍ଟ। ନିରଞ୍ଜନଙ୍କ ନାଲି ଆଖି ପରେ ବଦଳି ଯାଇଛି ଅସନ୍ତୁଷ୍ଟଙ୍କ ସ୍ୱର, ନେଇଛନ୍ତି ୟୁଟର୍ନ। 2 ଦିନ ତଳେ ନିରଞ୍ଜନଙ୍କୁ ବଦଳାଇବାକୁ ଚିତ୍କାର କରୁଥିବା ନେତା ଆଜି ନିରଞ୍ଜନଙ୍କ ବାସଭବନରେ କବାଟ କିଳା ବୈଠକରେ କରିଛନ୍ତି ଆଲୋଚନା। ପିସିସି ସଭାପତିଙ୍କୁ ବିରୋଧ ବଦଳରେ କରିଛନ୍ତି ପ୍ରଶଂସା। ବୈଠକ ପରେ ନିରଞ୍ଜନ କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତାକୁ ଠିକଣା ଢଙ୍ଗରେ ସମାଧାନ କରାଯିବ।
ଖୋଲା କଥା କହୁଛି, ନିରଞ୍ଜନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ଏଠି ମୁଖ୍ୟ ଭାବେ ନୁହଁ, ଏଠି ଯାହାକୁ ଲୋକ ଆମ ସମର୍ଥନ ଯାହା ଯାହା ନାଁ ପ୍ରସ୍ତାବରେ ଆସିବ, ଗୃହୀତ ହେବ, ଆମେ ତା ପାଖକୁ ଯିବୁ, ରିକ୍ୱେଷ୍ଟ କରିବୁ, ଭାଇ ଆପଣ ବାହାରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଲିଡ୍ କରନ୍ତୁ। ସାର୍ଙ୍କୁ ହଟଉନୁ କେହି, ସାର୍ ଅଲରେଡ଼ି ରେଜିଗ୍ନେସନ୍ ଦେଇ ଦେଇଛନ୍ତି, ହେଲା ତ ସାର୍ଙ୍କୁ କେହି ହଟେଇ ପାରିବେନି। ସାର୍ ସୋନିଆ ଗାନ୍ଧୀ ଚାହୁଁଛନ୍ତି ସାର୍ଙ୍କୁ କିଏ ହଟେଇବ? ସାର୍ ଯଦି ଚାହିଁବେ ହଟିବେ। ସାର୍ ଜାଣିନଥିଲେ, ସେଇ ସବୁ ଜିନିଷ ସାର୍ଙ୍କୁ କ୍ଲାରିଫାଇ କରିବା ପାଇଁ ଆସିଥିଲୁ। ଆମ ମନରେ ଯଦି କିଛି ଥାନ୍ତା ସାର୍ଙ୍କ ଘରକୁ ଆସିନଥାନ୍ତୁ, ସାର୍ ବି ଆମକୁ ଆଲାଉ କରିନଥାନ୍ତେ।
ମାତ୍ର 2 ଦିନ ଭିତରେ ବଦଳିଗଲା ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କ ସ୍ୱର। କଂଗ୍ରେସ କନ୍ଦଳରେ ଆସିଲା ନୂଆ ମୋଡ଼। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇବା ଦାବିରେ ମେଳିକରି ଗର୍ଜନ କରୁଥିବା ନେତା ନେଇଛନ୍ତି ୟୁଟର୍ନ। ଶୁକ୍ରବାର ପୂର୍ବାହ୍ନରେ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଟ୍ୟୁସନ କରିଛନ୍ତି ନିରଞ୍ଜନ। କବାଟକିଳା ବୈଠକରେ ନିରଞ୍ଜନ ଦେଖାଇଛନ୍ତି ନାଲି ଆଖି। ନିରଞ୍ଜନଙ୍କ ବାସଭବନରେ ଏ ବୈଠକ ଚାଲିଥିଲା ପ୍ରାୟ 1 ଘଣ୍ଟା। ବୈଠକ ପରେ ଅସନ୍ତୁଷ୍ଟ ନେତା କହିଛନ୍ତି, ଦଳକୁ ମଜବୁତ କରିବା ପାଇଁ ସେମାନେ ନିରଞ୍ଜନଙ୍କ ସହ ଆଲୋଚନା କରିଥିଲେ, ତାଙ୍କୁ ବିରୋଧ କରିବାର କିଛି କାରଣ ହିଁ ନାହିଁ।
କଂଗ୍ରେସ ଦଳର କ୍ଷତି ଆମେ ଚାହୁଁନାହୁଁ, ଦଳର କୌଣସି ନେତା ପ୍ରତି ଅସୂୟା ପ୍ରକାଶ କରୁନାହୁଁ, କୌଣସି ନେତାକୁ ପ୍ରତି ଆମେ କମ୍ ନିଚ ଦେଖିବାକୁ ଚାହୁଁନାହୁଁ। ଆମେ କେବଳ କଂଗ୍ରେସର ସଚ୍ଚା ପ୍ରହରୀ ଭାବରେ, କର୍ମକର୍ତ୍ତା ଭାବରେ ଆମେ ଚାହୁଁ ଯେ କଂଗ୍ରେସ ଦଳ ଲୋକମାନଙ୍କ ଆସ୍ଥାଭଜନ ହେଉ, ଓଡ଼ିଶାରେ ପୁନଃପ୍ରତିଷ୍ଠିତ ହେଉ।
2 ଦିନ ତଳେ ନିରଞ୍ଜନଙ୍କୁ ଖୋଲାଖୋଲି ବିରୋଧ କରୁଥିବା ବାପି ସର୍ଖେଲ, ଅଶୋକ ସାମଲ ଭଳି ଅସନ୍ତୁଷ୍ଟ ନେତାଙ୍କୁ ନିରଞ୍ଜନଙ୍କ ବାସଭବନ ବୈଠକରେ ଦେଖିବାକୁ ମିଳିନଥିଲା। ପିସିସି ସଭାପତି କହିଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଗଣମାଧ୍ୟମ ତାକୁ ଭିନ୍ନ ମୋଡ଼ ଦେଉଛି। ଦଳକୁ ମଜବୁତ କରିବା ପାଇଁ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ଚିନ୍ତା କରିବାରେ କିଛି ଭୁଲ ନାହିଁ।
ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଅନୁଭବ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏହି ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ। ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ। ତେଣୁ ସେମିତି କିଛି ନାହିଁ, ଆମ ପରିବାରର କଥା।
ପୁରୁଣା ଦଳକୁ ମଝିରେ ମଝିରେ ଘାରୁଛି ପୁରୁଣା ରୋଗ। ନିର୍ବାଚନ ବିଫଳତା ପରେ ଦଳ ସଜାଡ଼ିବା ବଦଳରେ ଅନ୍ତଃକନ୍ଦଳରେ ମାତୁଛନ୍ତି ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକ ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ସ୍ଥଗିତ। ନଭେମ୍ବର 4ରୁ କୋର୍ଟ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ତେବେ ପୂର୍ବ ଦାବିରେ ଅଟଳ ରହିଛି ଆଇନଜୀବୀ ସଂଘ। କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଦାବି କରାଯାଇଛି। ହାଇକୋର୍ଟ ଆଇନଜୀବୀଙ୍କୁ ବିଚାରପତି ନିଯୁକ୍ତ କରିବାକୁ ଦାବି କରିଛି ସଂଘ। ଜନସାଧାରଣଙ୍କର ସୁବିଧାକୁ ଆଖିଆଗରେ ରଖି ସଂଘର ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳ କୃଷ୍ଣ ମହାନ୍ତି। ଆଜି ବସିଥିବା ହାଇକୋର୍ଟ ବାର ଆସୋସିଏସନର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଜେନେରାଲ ବଡି ମିଟିଂରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହୋଇଛି। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଅକ୍ଟୋବର 14ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଆଇନଜୀବୀ। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ଆଇନଜୀବୀଙ୍କ ଆଚରଣ ଅଦାଲତ ଅବମାନନା ସଦୃଶ୍ୟ ବୋଲି ଗତ 24 ତାରିଖରେ ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟର ରିପିଟେଡ୍ ଜଜମେଣ୍ଟ ଥିଲା ଏଗେନଷ୍ଟ ଆବଷ୍ଟେନିଂ ଫ୍ରମ୍ କୋର୍ଟ ୱାର୍କ। ତେଣୁ ତାଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଜନସାଧାରଣଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏବଂ ଆମର ହାଇକୋର୍ଟର ଯେଉଁ ସିନିୟର ଆଡ଼ଭୋକେଟ୍ସ ଅଛନ୍ତି ଏବଂ ଆମର ଯେଉଁ ଅନ୍ୟାନ୍ୟ ସଭ୍ୟ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି, ତାଙ୍କର ଅନୁରୋଧକୁ ଆଖି ଆଗରେ ରଖି ଆଜି ଆମେ ଆବଷ୍ଟେନିଂ ଫ୍ରମ୍ କୋର୍ଟ ୱାର୍କରୁ ଓହରି ଯାଇଛୁ। ଆମେ ବର୍ତ୍ତମାନ ମଧ୍ୟ ଦାବି କରୁଛୁ ଯେ ଓଡ଼ିଶାରେ ଯେତେ ବିଚାରପତି ଆସନ ଯେଉଁଠି ଯେଉଁଠି ବି ଖାଲି ଅଛି, ତାକୁ ତୁରନ୍ତ ପୂରଣ କରାଯାଇ ଲିଟିଗାଣ୍ଟ ପବ୍ଲିକଙ୍କୁ ନ୍ୟାୟ ଦିଆଯାଉ ଏବଂ ଯେତେବେଳେ ହାଇକୋର୍ଟରେ ବିଚାରପତି ନିଯୁକ୍ତି ହେବେ, ସେତେବେଳେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଏବଂ ଏ ଯେଉଁ କଲେଜିୟମ୍ ସିଷ୍ଟମ୍ ହେଇଛି, ଯେହେତୁ ଆମର ତା ଉପରେ ଆସ୍ଥା ନାହିଁ, ତେଣୁ କଲେଜିୟମ୍ ସିଷ୍ଟମ୍ର ରିଫର୍ମ କରାଯାଉ ବା NJSC system ପ୍ରଚଳନ କରାଯାଉ।
ଐତିହାସିକ ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା। ଦୀର୍ଘ ଦିନର ଦାବି ପରେ ବାଲିଯାତ୍ରାକୁ ସରକାରୀ ପ୍ରୋତ୍ସାହନ ଦେବା ପାଇଁ ହୋଇଛି ନିଷ୍ପତ୍ତି। ବାଲିଯାତ୍ରା କମିଟି ସଦସ୍ୟ ଏବଂ କଟକ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ବାଲିଯାତ୍ରା ଆହୁରି ବ୍ୟାପକ ଆଉ ସୁବନ୍ଦୋବସ୍ତ ହୋଇପାରିବ ବୋଲି ଆଶା ରଖିଛନ୍ତି କମିଟି ବ୍ୟବସାୟୀ ସଂଘ।
ହଜାରେ ବର୍ଷର ସହର, ହଜାରେ ବର୍ଷର ବାଲିଯାତ୍ରା, କିନ୍ତୁ ଐତିହାସିକ ବାଲିଯାତ୍ରାକୁ ଏବେ ମିଳିଲା ସରକାରୀ ମାନ୍ୟତା। ବାଲିଯାତ୍ରାକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସରକାରୀ ସ୍ତରରେ ହୋଇଛି ନିଷ୍ପତ୍ତି। ଏବେ ବାଲିଯାତ୍ରାର ସମସ୍ତ ହାନିଲାଭ, କ୍ଷୟକ୍ଷତି ଓ ଦାୟିତ୍ୱ ସରକାରଙ୍କୁ ମୁଣ୍ଡାଇବାକୁ ହେବ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ପ୍ରୋତ୍ସାହନ। ସରକାରୀ ନିୟମ କାନୁନ ଭିତରେ ପରିଚାଳିତ ହେବ ରାଜ୍ୟର ଏହି ସର୍ବବୃହତ ବାଣିଜ୍ୟିକ ମେଳା। ବାଲିଯାତ୍ରାକୁ ଆସୁଥିବା ସମସ୍ତ କଳାକାରଙ୍କ ଆର୍ଥିକ ଖର୍ଚ୍ଚ ମଧ୍ୟ ସରକାର ତୁଲାଇବେ। ବାଲିଯାତ୍ରା କମିଟି ଓ କଟକ ଜିଲ୍ଲା ପ୍ରଶାସନ ଏନେଇ ଆଲୋଚନା କରିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
କିଣାବିକା, ଖାଦ୍ୟ ପାନୀୟ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ବାଲିଯାତ୍ରାରେ ଲାଗେ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରରୁ ହଜାରରୁ ଅଧିକ ବ୍ୟବସାୟୀ ମେଲାନ୍ତି ପସରା। ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜିଲ୍ଲାରୁ କଳାକାରଙ୍କୁ ନେଇ ଆୟୋଜିତ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୀର୍ଘ ଦିନର ଦାବି ପରେ ବାଲିଯାତ୍ରାକୁ ସରକାରୀ ମାନ୍ୟତା ମିଳିଥିବାରୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା କମିଟି।
କଟକ ବାଲିଯାତ୍ରାର 2019କୁ ଚିତ୍ତାକର୍ଷକ ଭାବରେ କରିବା ପାଇଁ ଯେଉଁ ସବୁ ସମସ୍ୟା ଥିଲା, ତାର ଆଜି ସମାଧାନ ହୋଇଯାଇଛି। ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ।
ସରକାରଙ୍କର ଏ ପଦକ୍ଷେପରେ ବ୍ୟବସାୟୀଙ୍କ ସହିତ ବ୍ୟବସାୟୀ ସଂଘ ଅନେକ ଖୁସି, ଯାହାକି ଆଜି ଯେଉଁ ମାନ୍ୟତା ଦେଇଛନ୍ତି, ସେ ମାନ୍ୟତା ପାଇଁ ଯେଉଁ ଅନୁଦାନ ମିଳିବ, ନିଶ୍ଚିତ ଭାବରେ ଆମର ବ୍ୟବସାୟୀଙ୍କ ଉପରୁ ଏ ଲାଘବ କମିବ।
ପ୍ରତିବର୍ଷ କଟକ ମହାନଦୀ ପଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୁଏ ଐତିହାସିକ ବାଲିଯାତ୍ରା। ଏ ବର୍ଷ ନଭେମ୍ବର 12ରୁ ଆରମ୍ଭ ହୋଇ 19 ତାରିଖ ଯାଏଁ ଚାଲିବ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ବଳୟ ପରିସରରୁ ଜମି ଅଧିଗ୍ରହଣ ଜାରି ରହିଛି। ଆଜି ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗର ଦୁଇଟି କୋଠା ସେଲଡିଡ୍ କରାଯାଇଛି। ମୋଟ 18.5 ଡେସିମିଲ ଜାଗାର କନଷ୍ଟ୍ରକ୍ସନ ମାପଚୁପ କରାଯାଇ 7 କୋଟି 43 ଲକ୍ଷ ଟଙ୍କା ଭିତରେ ସେବାୟତ ନିଯୋଗ ପରିଚାଳନା କମିଟିକୁ ପ୍ରଦାନ କରାଯାଇଛି। ପୁନର୍ବାସ ଯୋଜନା ଅନୁଯାୟୀ ପ୍ରଶାସନ ପ୍ରତିବଦଳରେ ବଗଳା ଧର୍ମଶାଳାରେ 14 ଡେସିମିଲର ଦୁଇଟି ଜାଗା ସେମାନଙ୍କୁ ପ୍ରଦାନ କରିବା ସହିତ ଅବଶିଷ୍ଟ 4.5 ଡେସିମିଲ ଜାଗା ବାବଦରେ କ୍ଷତିପୂରଣ ପାଇବେ। ଭିତର ସେବାୟତ ନିଯୋଗର ଦଇତାପତି ନିଯୋଗ, ପୂଜାପଣ୍ଡା ନିଯୋଗ, ସୁଧସ୍ୱାର ନିଯୋଗ ଆଦି ପ୍ରାୟ 16ଟି ନିଯୋଗ ଏକତ୍ର ବସି ସେଲଡିଡ୍ କରିବାକୁ ରାଜି ହେବା ପରେ ଭିତର ସେବାୟତ ନିଯୋଗ ପରିଚାଳନା କମିଟି ଭୂ ଅର୍ଜନ କାର୍ଯ୍ୟାଳୟରେ ସେଲଡିଡ୍ ଲାଗି ରାଜି ହୋଇଥିଲେ। ଏବେ ସୁଦ୍ଧା ମୋଟ 20 ଜଣ ସେଲଡିଡ୍ କରିସାରିଥିବା ବେଳେ କ୍ଷତିପୂରଣ ବାବଦ ସେମାନଙ୍କୁ 30 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ନିଯୋଗରେ ଯାହା ଆମର ସେ କୋଠାରୁ ଇନକମ୍ ହେଉଥିଲା ଏବଂ ଭିତର ସେବାୟତ ନିଯୋଗରେ ଯେଉଁ ସବୁ ଇନକମ୍ ଆସେ, ଆମେ ତାକୁ ସେବାୟତଙ୍କ ଜନକଲ୍ୟାଣ କାର୍ଯ୍ୟରେ ଲଗାଉ। ଯେତେବେଳେ ରାଜ୍ୟ ସରକାର ଆମକୁ ସହଯୋଗ ମାଗିଲେ ଯେ ବର୍ତ୍ତମାନ ଆପଣଙ୍କର ସେ ବିଲ୍ଡିଂ ଗୁଡ଼ାକ ଆମକୁ ହସ୍ତାନ୍ତର କରିବା ପାଇଁ, ଆମର ସମସ୍ତ ନିଯୋଗ ବସିକି ନିଷ୍ପତ୍ତି ହେଲା ଏବଂ ଆମେ ନିଷ୍ପତ୍ତିକି ସରକାରଙ୍କର ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଆମେ ମାନିଲୁ ଏବଂ ଯୋଡ଼ାକ ନିଯୋଗ ଆମେ ଆଜି ସରକାରଙ୍କୁ ହସ୍ତାନ୍ତର କଲୁ।
ସଂସ୍କାର ନାଁରେ ଏକକ ପରୀକ୍ଷା କରି ଫସିଯାଇଛି ଶିକ୍ଷା ବିଭାଗ। ଆଜିଠୁ ଆରମ୍ଭ ହୋଇଥିବା ପ୍ରଥମରୁ ଅଷ୍ଟମ ପିଲାଙ୍କର ଷାଣ୍ମାସିକ ପରୀକ୍ଷା ବ୍ୟାପକ ଅବ୍ୟବସ୍ଥିତ ହୋଇଛି। ସରକାର ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ପାରିନାହାନ୍ତି। ଜେରକ୍ସ ଏବଂ କଳା ପଟ୍ଟାରେ ଲେଖି ପରୀକ୍ଷାର୍ଥୀଙ୍କୁ ଦିଆଯାଇଛି ପ୍ରଶ୍ନପତ୍ର, ଯାହାକୁ ନେଇ ପରୀକ୍ଷା ବ୍ୟବସ୍ଥା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଥିବା ବେଳେ ଅଭିଭାବକଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆରମ୍ଭରୁ ଅବ୍ୟବସ୍ଥା, ଶିକ୍ଷା ସଂସ୍କାରରେ ପ୍ରଥମରୁ ଅଡୁଆ, ଏକକ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି। ଶିକ୍ଷା ସଂସ୍କାରର ଏକକ ପରୀକ୍ଷା ବ୍ୟବସ୍ଥାରେ ପ୍ରଥମରୁ ବାହାରିଛି କେଁ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ପ୍ରଥମରୁ ଅଷ୍ଟମ ପିଲାଙ୍କ ଷାଣ୍ମାସିକ ପରୀକ୍ଷା ବା ସରକାରୀ ଭାଷାରେ ପ୍ରଥମ ସମାପ୍ତି ସୂଚକ ଆକଳନ 2019ର ପ୍ରଶ୍ନପତ୍ର ଯୋଗାଇବାରେ ଦେଖାଦେଇଛି ବିଭ୍ରାଟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ ଏବଂ ଷଷ୍ଠରୁ ଅଷ୍ଟମ ପିଲାଙ୍କର ଇତିହାସ ଓ ଭୂଗୋଳ ବିଷୟ ପରୀକ୍ଷା ହୋଇଛି। ହେଲେ ଦେଖନ୍ତୁ କିଭଳି ଚାଲିଥିଲା ପରୀକ୍ଷା। ଏ ହେଉଛି ପୁରୀ ତ୍ରିଲୋଚନ ଆଦର୍ଶ ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ଦୃଶ୍ୟ। ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅନୁସାରେ ପ୍ରଶ୍ନ ନଥିବାରୁ କଳାପଟାରେ ଲେଖାଯାଇଛି ଡ୍ରଇଂର ପ୍ରଶ୍ନ। ଏହାସହ ପିଲାଙ୍କୁ ଦିଆଯାଇଛି ଜେରକ୍ସ। ସେହିଭଳି ଷଷ୍ଠରୁ ଅଷ୍ଟମ ପିଲାଙ୍କ ପାଇଁ କଳାପଟାରେ ଲେଖାଯାଇଛି ଇତିହାସ ଓ ଭୂଗୋଳର ପ୍ରଶ୍ନ। କାରଣ ହେଉଛି ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ପହଞ୍ଚିଥିଲା ମାତ୍ର 10ଟି ଲେଖାଏଁ ପ୍ରଶ୍ନପତ୍ର। ବାଧ୍ୟ ହୋଇ କଳାପଟାରେ ଲେଖା ହେଲା ପ୍ରଶ୍ନ, ଆଉ ସେଥିରୁ ପ୍ରଶ୍ନ ଦେଖି ପିଲାମାନେ ଲେଖିଥିଲେ ଉତ୍ତର। ତେବେ ଆଉ କେତେକ ସ୍କୁଲରେ ପିଲାଙ୍କୁ ଦିଆଯାଇଛି ଜେରକ୍ସର ପ୍ରଶ୍ନପତ୍ର।
ଜେରକ୍ସ ଆମେ କିଛି କରିନାହୁଁ, ପ୍ରାୟ ସେଠି ଆମେ ସର୍ଟିଂ କରିକି ରଖୁଛୁ, ସବୁ ଠିକ୍ ଅଛି। ଇତିହାସଟା ଖାଲି ଅଷ୍ଟମର ଇତିହାସଟା ଜେରକ୍ସ କରାଯାଇଛି, ନହେଲେ ଆଉ ସବୁ ଆମର ଓକେ ଅଛି। ତେଣୁ ମୋ ଟିଚର ପୁରା ଠିକ୍ ଅଛନ୍ତି। ମୁଁ କନଫିଡେନ୍ସରେ ମୋ ଟିଚରକୁ ଯେତିକିଟା କୋଶ୍ଚିନ୍ ଦରକାର ସେତିକିଟା ଆମେ ତାଙ୍କୁ କହିଲୁ, ଏତିକିଟା କରିକିରି ଆଣନ୍ତୁ।
ଚିତ୍ରାଙ୍କନ କ୍ଲାସ୍ 2ରେ 27 ପିଲା ମୋର ଆସିଛି 10ଟା। ଯେ 27 ପିଲାଙ୍କୁ ବାଗେ ଇଏ 27 ପିଲା ପକ୍ଷରେ 10ଟି ପିଲାଙ୍କୁ କୋଶ୍ଚିନ୍ ଦେଲେ ଅନ୍ୟ ଗାର୍ଡ଼ିଆନ୍ ମାନେ ପିଲାମାନେ ଅବଜେକ୍ସନ୍ କରିବେ। ସେଥିପାଇଁ ମୁଁ ଜେରକ୍ସ ପେପର୍ କିଣିଛି ଏବଂ ସେ କୋଶ୍ଚିନ୍ ନ ଦେଇକିରି ସେ ଜେରକ୍ସ ପେପର୍ ସମସ୍ତଙ୍କୁ ଦେଇଛି, କଳାପଟାରେ ଚିତ୍ର କରିଛି।
କିଛି ସରକାରୀ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିଥିବା ବେଳେ କିଛି ଜାଗାରେ ହ୍ୱାଟ୍ସଆପ୍ରେ ପଠାଯାଇଛି। ସେହିପରି ଅପେପାର ଯୁଗ୍ମ ସଚିବ ଏକ ଚିଠିରେ ଜେରକ୍ସ କରି ପ୍ରଶ୍ନପତ୍ର ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଯାହା ଖର୍ଚ୍ଚ ହେବ ଏଲ୍ଇପିରୁ ସ୍କୁଲ ଭରଣ କରିବ। ତେବେ ଯଦି କୌଣସି ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲା ପ୍ରକଳ୍ପ ସଂଯୋଜିକା। ସେପଟେ ସଂସ୍କାର ନାଁରେ ଏଭଳି ଅବହେଳା ଠିକ୍ ନୁହେଁ। ଆଗକୁ ଏହାର ସମୀକ୍ଷା କରି ପରବର୍ତ୍ତୀ ସମୟରେ ଯେଭଳି ଭୁଲ ନ ହୁଏ ସେ ନେଇ ସରକାର ଯତ୍ନବାନ ହେବା କଥା ବୋଲି କହିଛନ୍ତି ବିଧାୟକ ପ୍ରଦୀପ ମହାରଥୀ।
ଲାଷ୍ଟ ମୋମେଣ୍ଟରେ ଯେହେତୁ କୋଶ୍ଚିନ୍ ଗୁଡ଼ା ସର୍ଟେଜ୍ ପଡ଼ିଲା, ବାଧ୍ୟ ହେଇକି ଡାଇରେକ୍ଟର ଇନଷ୍ଟ୍ରକ୍ସନ୍ ଦେଲେ, ଯଦି ଆଉ ତ ଗୋଟେ ରାତି ଅଛି, ତା ପରଦିନ ପରୀକ୍ଷା, ତେଣୁ ଆପଣମାନେ ଜେରକ୍ସ କରିକି ତାକୁ ମ୍ୟାନେଜ୍ କରିଦିଅନ୍ତୁ ବୋଲି ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା। ଆମେ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ସବୁ ବିଓସ୍ ମାନଙ୍କୁ ଦେଇଦେଇଥିଲୁ।
ପ୍ରଶ୍ନପତ୍ର ବଦଳରେ ଜେରକ୍ସ ଦିଆହେଉଛି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ୟାକୁ ସମୀକ୍ଷା କରିବା ଦରକାର, କିଭଳି ଭାବରେ ଭବିଷ୍ୟତରେ ଏଭଳି ତ୍ରୁଟି ଆଉ ନ ଦେଖାଯାଏ।
ଖାଲି ପୁରୀ ନୁହେଁ, ସାରା ରାଜ୍ୟରେ ଲକ୍ଷାଧିକ ଛାତ୍ରଛାତ୍ରୀ ଷାଣ୍ମାସିକ ପରୀକ୍ଷା ଦେବାବେଳେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦି ପ୍ରଥମ ଶ୍ରେଣୀ ପରୀକ୍ଷାରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି, ତେବେ ମାଟ୍ରିକ ପରୀକ୍ଷା କିଭଳି ହେବ ତାହା ଜଣାପଡ଼ୁଛି।
ଏଭଳି ଜେରକ୍ସ କୋଶ୍ଚିନ୍ ଦେବା ଶିକ୍ଷାର ମାନ ହାନି କରୁଛି, ଯାହାଫଳରେ ଅଭିଭାବକମାନେ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ Akshay Mishra, ନ୍ୟୁଜ୍ 18 ଓଡ଼ିଆ।
Tokyo Olympics ticket ପାଇଁ ଟକ୍କର ଆରମ୍ଭ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏଫଆଇଏଚ୍ ହକି ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। 6ଟାରୁ ଭାରତୀୟ ମହିଳା ହକି ଟିମ୍ ଏବଂ ଆମେରିକା ମଧ୍ୟରେ ମ୍ୟାଚ୍ ଜାରି ରହିଛି। ରାତି 8ଟାରେ ଭାରତୀୟ ପୁରୁଷ ଦଳ ରୁଷିଆ ସହିତ ମୁହାଁମୁହିଁ ହେବ। କାଲି ଉଭୟ ପୁରୁଷ ଏବଂ ମହିଳା ଦଳ ପୁଣି ଥରେ ମ୍ୟାଚ୍ ଖେଳିବେ। ଓଡ଼ିଶାକୁ ପ୍ରଶଂସା କଲେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏଫଆଇଏଚ୍ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଯୋଗଦେଇ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ରିଜିଜୁ କହିଛନ୍ତି, ଓଡ଼ିଶା ସରକାର କ୍ରୀଡ଼ାର ବିକାଶ ପାଇଁ ଅନେକ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। କ୍ରୀଡ଼ା ଭିତ୍ତିଭୂମି ଏବଂ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାର ଉଲ୍ଲେଖନୀୟ କାମ କରିଛନ୍ତି। ଏ କ୍ଷେତ୍ରରେ ଓଡ଼ିଶାକୁ ସହଯୋଗ ପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ।
Very impressed with the way in which Odisha government has been supporting the sports. The Odisha government for the last so many years had taken tremendous initiatives to encourage various sports disciplines. So these kind of important international matches are awarded on the basis of the support extended by the local government. We are also looking forward to extend some more facilities if necessary to Odisha, because the government and the people of Odisha are very proactive in promoting.
4.5 ମାସର ଅପେକ୍ଷା ପରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ଶିମିଳିପାଳ ବୁଲି ଆସିଛନ୍ତି ପ୍ରାୟ 150 ପର୍ଯ୍ୟଟକ। ସେ ଭିତରେ ଅଛନ୍ତି ଜମ୍ମୁ କାଶ୍ମୀରର 3 ଜଣ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶିମିଳିପାଳକୁ ସୁନ୍ଦର ଭାବରେ ସଜାଯାଇଛି। ଏଥିସହିତ ଏହା ଭିତରେ ପର୍ଯ୍ୟଟକଙ୍କର ଖାଦ୍ୟପେୟ ଏବଂ ରହଣିର ସୁବନ୍ଦୋବସ୍ତ କରାଯାଇଛି। ପ୍ରଥମ ଥର ପାଇଁ ଅଭୟାରଣ୍ୟ ଭିତରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି।
ଶିମିଳିପାଳରେ ରାଶି ରାଶି ସୌନ୍ଦର୍ଯ୍ୟ। ଜୋରନ୍ଦା, ବରେହିପାଣି, ଚହଲା ଜଳପ୍ରପାତ ସହ ଅଭୟାରଣ୍ୟ ଭିତରେ ପଶୁପକ୍ଷୀଙ୍କ ନିର୍ଭୟ ବିଚରଣ ପର୍ଯ୍ୟଟକଙ୍କୁ କରେ ଆକୃଷ୍ଟ। ବ୍ୟାଘ୍ର ପ୍ରକଳ୍ପ ଏହାର ଅନ୍ୟତମ ପ୍ରମୁଖ ଆକର୍ଷଣ। ଖାସ୍ ସେଇଥିପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବାକୁ ପର୍ଯ୍ୟଟକ ବ୍ୟଗ୍ର। 4 ମାସର ଅପେକ୍ଷା ପରେ ଶିମିଳିପାଳ ଖୋଲିଥିବାରୁ ପର୍ଯ୍ୟଟକଙ୍କ ଭିତରେ ଥିଲା ଢେର ଉତ୍ସୁକତା। ପ୍ରଥମ ଦିନରେ ପିଠାବଟା ଓ କାଳିପାଣି ଫାଟକ ଦେଇ 150ରୁ ଅଧିକ ପର୍ଯ୍ୟଟକ ଯାଇଛନ୍ତି ଅଭୟାରଣ୍ୟ ଭିତରକୁ। ଫାଟକ ଗୁଡ଼ିକୁ ସୁନ୍ଦର ଭାବେ ସଜାଯିବା ସହ ଫୁଲ ଦେଇ ଟୁରିଷ୍ଟମାନଙ୍କୁ ସ୍ୱାଗତ କରିଛନ୍ତି ବ୍ୟାଘ୍ର ପ୍ରକଳ୍ପ କର୍ମଚାରୀ।
ଏଇଠି ୱାଟରଫଲ୍ ଅଛି ଆଉ ସବୁ ଜଙ୍ଗଲି ଇଏ ପଶୁପକ୍ଷୀ ଦେଖିବା ପାଇଁ ଭଲ ଲାଗେ। ଆଉ ମୋର ଭାଇ ଭଉଣୀ, ମୋ ସ୍ୱାମୀ ଆଉ ମା, ଆମେ ସବୁ ଫ୍ୟାମିଲି ସମସ୍ତେ ସାଙ୍ଗରେ ଆସିଛୁ।
ମଜା ଲାଗେ ବରେହି ପାଣି ଦେଖିବା, ଜୋରନ୍ଦା ଦେଖିବା, କିଛି ହରିଣ ଦେଖିବା, ପଶୁପକ୍ଷୀ, ଜଙ୍ଗଲ ସବୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛେ ଆମେ। ଏନ୍ଜୟ ବି କରିବା, ପ୍ରତ୍ୟେକ ବର୍ଷ ବି ଆସୁଛେ।
ଶିମିଳିପାଳରେ ବହୁତ କିଛି ଅଛି, ଜୋରନ୍ଦା ଅଛି, ବରେହି ପାଣି ଅଛି, ଚହଲା ଅଛି, ଆଉ ବହୁତ ଏକ୍ସାଇଟେଡ଼। ଆଉ ମୋ ଫ୍ୟାମିଲିକୁ ନେଇକିନା ଆସିଛି, ଯେହେତୁ ଆଜି ମାନେ 1 ତାରିଖ ଯେଉଁଟା ଫାଷ୍ଟ ଗେଟ୍ ଖୋଲୁଛି, ତେଣୁକରି ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଜଙ୍ଗଲ ଭିତରକୁ ଯିବା ପାଇଁ।
ପିଠାବଟା ରେଞ୍ଜର କହିଛନ୍ତି, ବର୍ଷକୁ ବର୍ଷ ଶିମିଳିପାଳକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। 2018 ନଭେମ୍ବରରୁ 2019 ଜୁନ୍ ଭିତରେ କେବଳ ପିଠାବଟା ଗେଟ୍ ଦେଇ 13,963 ଜଣ ପର୍ଯ୍ୟଟକ ବୁଲିବାକୁ ଯାଇଥିଲେ। ସେ ଭିତରେ 5210 ଜଣ ପର୍ଯ୍ୟଟକ ରାଜ୍ୟ ବାହାରୁ ଥିବା ବେଳେ 17 ଜଣ ଥିଲେ ବିଦେଶୀ। ରାଜ୍ୟରୁ ଆସିଥିଲେ 8501 ଜଣ ପର୍ଯ୍ୟଟକ। ସେହିପରି କାଳିପାଣି ଗେଟ୍ ଦେଇ ବୁଲିବାକୁ ଯାଇଥିଲେ 19,415 ଜଣ ପର୍ଯ୍ୟଟକ।
ସେ ଭିତରେ 13 ଜଣ ଥିଲେ ବିଦେଶୀ ପର୍ଯ୍ୟଟକ। ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟାରେ 10ରୁ 12% ବୃଦ୍ଧି ପାଉଛି। ଏଥର ଶିମିଳିପାଳ ଭିତରେ ପର୍ଯ୍ୟଟକଙ୍କ ପାଇଁ ଖାଇବା ପିଇବା ସହ ରହଣିର ବ୍ୟବସ୍ଥା କରାଯାଇଛି। ବ୍ୟାଘ୍ର ପ୍ରକଳ୍ପରେ 4 ସ୍ତରୀୟ ତନଖି ଫାଟକ ବ୍ୟବସ୍ଥା କରାଯାଇଛି।
ଜୁନ୍ 15ରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ଆଜି ନଭେମ୍ବର 1 ତାରିଖରେ ଖୋଲା ହେଉଛି 19-20 ସେସନ୍ ପାଇଁ। ଏହା ଜୁନ୍ 15 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ ଖୋଲା ରହିବ। ଜୁନ୍ 15 2020 ପର୍ଯ୍ୟନ୍ତ ଟୁରିଷ୍ଟମାନଙ୍କ ପାଇଁ ଟଏଲେଟ୍ର ବନ୍ଦୋବସ୍ତ କରାଯାଇଛି। ଖାଇବା ପାଇଁ ବରେହି ପାଣିରେ କ୍ୟାଣ୍ଟିନ୍ର ବନ୍ଦୋବସ୍ତ କରାଯାଇଛି। ସେଇଟା ପେଡ୍ ସର୍ଭିସ୍। ଏଇଠୁ ଆପଣ ଟୋକନ୍ କାଟିକି ଯିବେ, ସେଠି ଟୋକନ୍ ଦେଖେଇକି ଖାଇପାରିବେ।
ତେବେ ପର୍ଯ୍ୟଟକମାନଙ୍କୁ ସନ୍ଧ୍ୟା 5ଟା ଭିତରେ ଫେରି ଆସିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ପ୍ରକୃତିର ମନୋରମ ପରିବେଶରେ ହଜିଯାଏ ମଣିଷ। ଏଠି କଥା କୁହେ ଝରଣା, କଥା କୁହେ ଜଙ୍ଗଲ, କଥା କୁହନ୍ତି ଜୀବଜନ୍ତୁ। ଆଉ ସେମାନଙ୍କ ଭିତରେ କେଇ ଘଣ୍ଟା ମଜିଯିବା ପାଇଁ ଧାଇଁ ଆସିଛନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।